और कैसे हाल चाल सबका? तो कल मैं ड्यूटी शूट नहीं किया क्योंकि मेरा पास टाइम नहीं था। अभी भी मेरा पास टाइम नहीं है। मैं 8 o'clock हो गया, लेकिन सब चले गए, मैं यहाँ पे हूँ, ऐसी बात है। अब लोग सोच रहे हैं मैं हिंदी से बात कर रहा हूँ। नहीं, ऐसा कुछ नहीं, अभी निकल गया। तो क्या हाल चाल है? Good morning guys. सो ତ କାଲିର କିଛି ସିଚୁଏସନ୍ ଏମିତି ଥିଲା, ମୋ ପାଖରେ ସମୟ ନଥିଲା, ମୁଁ ଏକଲା ହିଁ ଥିଲି, ଜାଣିଥିବ, ଏକଲା ଥିଲି ଡ୍ୟୁଟିରେ। ତ ମୋ ପାଖରେ କେହି ବି ନଥିଲେ, ମୁଁ ସେଥିପାଇଁ ବ୍ଲଗିଂ କରିପାରିଲିନି। ତ ଆଜି ମୋ ପାଖରେ ମୋ ସଡ଼ୁ ଅଛି, ସମସ୍ତେ ଅଛନ୍ତି, ବାକି ସମସ୍ତେ ପଳେଇଲେଣି, ମୁଁ ଏକା ହିଁ ଅଛି ଏବେ। ମୋର ବି ଟିକେ ଉଠିବାର ଲେଟ୍ ହେଇଗଲା। ତ ଲିଫ୍ଟ ଏବେ ଆସିଗଲା, ଲିଫ୍ଟ ଭିତରେ ବସିଛି। ଆପଣଙ୍କୁ କେବେ ଏମିତି ଫିଲ୍ ହେଇଛି ଯେ ଆପଣ ଲିଫ୍ଟ ଭିତରେ ଥିବେ, କରେଣ୍ଟ ପଳେଇବ? ଏମିତି କେବେ ସିଚୁଏସନ୍ରେ ପଡ଼ିଛି? ଥରେ ଡରି ଯାଇଥିଲି, ମାନେ ସଡନ୍ କରେଣ୍ଟ ପଳେଇଲା, ଏକାଥରେ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଆଇଲାନି, ମୁଁ ଏକା ଥିଲି ଭିତରେ। ତ ଭାବିଥିବ, ଜାଣିଥିବ ତ କେମିତି ସିଚୁଏସନ୍ ହେବ ସେଇ ମଝିରେ। ତ ଧୀରେ ଧୀରେ ଆଦତ ହେଇଗଲା। ଏବେ ଆଉ ଲିଫ୍ଟରେ କରେଣ୍ଟ ଥାଉ କି ନଥାଉ ଫରକ ପଡ଼ୁନି, ମସ୍ତରେ ପଳେଇକି ମସ୍ତରେ ପଳେଇ ଯାଉଛି। ତ ଏବେ ଯିବା ତଳକୁ, ତଳକୁ ସେଠି କାମ କରିବା ପଞ୍ଚିଂ କରିସାରିକି। ସିଟ୍ ମାନେ ଆଜି ଗୋଟେ ଆମ ପାଖରେ ଏମିତି ସିଚୁଏସନ୍ ହେଇଛି, ମାନେ ତମେ ବିଶ୍ୱାସ କରିବନି, ଗୋଟେ କବାଟରେ ଲକ୍ ଲାଗିଯାଇଛି ବିନା ଲକ୍ରେ। ନା ସେଠି ଚାବି ଲଗେଇବା ପାଇଁ କ'ଣ ଅପସନ୍ ଅଛି ନା କିଛି ବୋଲେ କିଛି ନାହିଁ, ତାର ସେ ଲକ୍ ହେଇଯାଇଛି। ମାନେ ଆଶ୍ଚର୍ଯ୍ୟ। ମୁଁ ଯେତେବେଳେ ଆସିକି ଡୋରଟାକୁ ଓପେନ୍ କଲି ସାମାନ କାଢ଼ିବା ପାଇଁ, ବହୁତ ଟେନସନ୍ ଲାଗିଗଲା, ଖୋଲୁନାହିଁ। ହେଲେ ତ ମୁଁ ତମକୁ ବି ଦେଖାଉଛି, ରୁହ। ତ ଦେଖ, ଏଇଥିରେ କିଛି ଲକ୍ ନାହିଁ, ବୁଝିଲ ନାହିଁ? ଏଇ ଡୋରରେ ଏଇଟା ଖୋଲୁନାହିଁ। ମାଧବ, ମାନେ କ'ଣ ଏମିତି ହେଲା ସିଚୁଏସନ୍? ଦେଖ, ଏପଟେ ତମକୁ ଏପଟେ ଆର ପାର ଦେଖାଯାଉଥିବ, ସେପଟେ କିଛି ନାହିଁ, ତମକୁ ଦେଖାଯାଉଥିବ। ମାନେ ଏମିତି ସିଚୁଏସନ୍, ମାନେ କ'ଣ କହିବି। ଏଇଟା ହେଉଛି ତାର ହାଉସ୍ କିପିଂ, ଏଇ ରୁମ୍ର ଚାବି ଏଇଟା ହେଉଛି। ତ ଏଇଥିରେ ମୁଁ ଯେତେବେଳେ ଗଲି, ହଁ, ମାନେ ମୋତେ କହିଥିଲେ ରାତିରେ ଯେ ଲକ୍ ପଡ଼ିଗଲା, ଆଉ କେମିତି କ'ଣ ଖୋଲିବ। ତାପରେ ମୁଁ ଭାବିଲି, ହଁ, ଏଇଟା ତ ଚାବି ଅଛି ମୋ ପାଖରେ, ଲକ୍ ଥିବ, ଯାଇକି ଖୋଲିଦେବି। ତ ସିଷ୍ଟମ୍ ନାହିଁ ପୁରା ତାର, ସେଇଟା ତ ପୁରା ଲକ୍ ହିଁ ନାହିଁ, ତ ଖୋଲିବ କ'ଣ? ତାପରେ ଆଜି ଆମେ ସିନା ପଳେଇ ଆସିଲୁ, କାଲି ଟିକେ ପାଟିତୁଣ୍ଡ ହେଇଥିଲେ ସୁପରଭାଇଜର ଆଉ ସେଇ ଏଠର ମାଲାୟାଲମ ମା। ତ କ'ଣ ହେବ, ଆଜି ପହଞ୍ଚି ଆସିନାହାନ୍ତି, 8:15 ହେଲାଣି, ଆସିନାହାନ୍ତି। କ'ଣ ହେବ ଦେଖାଯାଉ, ଆମେ ତିନି ଜଣ ଏକା ନା ତାଙ୍କମାନେ ଆସୁଛନ୍ତି କିଏ। ତ ଯିବା ତଳକୁ ଏବେ, ତଳେ ସଫା କରିବା, ତାପରେ ଯାଇ। ଅଜା, ତମର ପୁଅ ଝିଅ କେତେ?
ଦିଟା ପୁଅ, ଝିଅ ଗୋଟେ।
ଝିଅ ଗୋଟେ। ମାମୁଁ ବାହା ହେଇଗଲାଣି?
ହେଇଥିଲା, ଲଭ୍ ମ୍ୟାରେଜ ହେଇକି ଆଣିଲା।
କୁଆଡ଼େ ତମକୁ ନ ପଚାରିକି?
ଆଉ କ'ଣ, ସେଟା ଏକା ମ୍ୟାରେଜ କରିବା ହବ।
ତମେ ଯେମିତି ହଉନ ଅଜା।
ହଁ।
ମୁଁ ଆନ୍ଧ୍ରାରେ ଥିଲା ବେଳକୁ ନାଇଁ କି ଗୋଟେ ଅଜା ଥିଲା, ମାନେ ସିଏ ମଉସା, ସିଏ ଡାକିବାର, ସିଏ ବି ସେମିତି ଅଜା, ବୁଝିଲ ଯେ ତମ ହେତା ହେଲା ତମ ଧର୍ମ ଭଳି। ସେ ବି ମସ୍ତ, ମାନେ ସେ ଯୋଉଟା ଯୋଉଟା ମତେ କହିଥିଲା ହେଲା ସେ କମ୍ପାନୀ, ମୁଁ ଆନ୍ଧ୍ରାରେ ଗୋଟେ ଥରେ ଥିଲି, ଏବେ ସେଇ ଯାକ କହେ ମନେ ପଡି ଯାଉଥିଲା, ଆଉ ସେମିତି ସେମିତି ଏକା ହଉଛି। ହଁ।
ପୁରା କ'ଣ କରବା, ଏପ୍ରିଲ ମାସ ଯିବି, ତାକୁ ଭାଷଣ କରିବି। ଝିଅ ବି ଗୋଟେ ନାତିଆ ଦେଖିଲୁ, ସେଟା ବି ନାମକରଣ କରିବାକୁ ପଡବ।
ମାଉସୀ ବି ବାହା ହେଇଗଲାଣି?
ହଁ।
ବୋଲି ତ ବୁଢୀ ଥାନ୍ତା ବୋଲେ ଆହୁରି କେତେ ମଜା ମଜି ହେତା ନାଇଁ କି?
ନାଇଁ, ମୋର ବୁଢ଼ୀ ହେଲେ ଏମିତି ଏକା କଣ ମାନେ ଏମିତି।
ହେଲେ ବୁଢ଼ୀ ଟିକେ ଗେଲ କରୁନି।
ଏ ନ ଅଜା।
ନାଇଁ। ହଁ।
ଗୋଟେ କଥା ପଚାରି କହୁନା।
ହଁ, କଣ ହେଲା କି?
ସତରେ କହୁବୁ ଆ, ନ କହିବୁନୁ କହୁଛି ଆଁ, ଯଦି ନାତିଆ ମାନୁଛୁ।
କହିଯିବ।
ଭଲରେ ଭଲରେ।
ହେଲେ ଆଇକି କୋଉଠି ଦେଖିଥିଲ?
ଏଠି ଗାଁରେ ଏକା ନା।
ହଁ, ଫାଷ୍ଟ ଦେଖାଟା।
ତମ ଗାଁ ତାଙ୍କ ଗାଁ ଗୋଟେ ଜାଗାରେ କି?
ହଁ, ଗୋଟେ ଜାଗାରେ। ଗୋଟେ ଜାଗାରେ ଆମେ ଭଲ ପାଆନ୍ତି।
ହେଲେ ଦେଖାଟା କୋଉଠି ହେଇଥିଲା, ଫାଷ୍ଟ ଦେଖାଟା?
ହଁ, ଦେଖା ବୋଲେ ଦେଖା ହବ।
ହଁ ଯେ, ଗୋଟେ ସାହିରେ ଯେ ଦେଖା, ମାନେ ଏମିତି କଥାବାର୍ତ୍ତା ବାରି ପଛବାନି ନା ବନ୍ଧ?
ଏମିତି କଥାବାର୍ତ୍ତା ହେଇକି ସେ କଥା ହେଇଗଲୁ।
କଥା ହେଇଗଲା।
ଜାଗାଟା କୋଉଠି ସେଟା ତ ପଚାର।
ଜାଗାଟା କୋଉଠି?
ଜାଗା।
ମାନେ ଫାଷ୍ଟ ଭଲ ପାଇବାଟା କୋଉଠି?
ବୋଲେ ଏଠି କାମରେ ଏମିତି କାମରେ ଟିକେ।
କାମ କରି ଯାଉଥିଲ?
କି କାମ ଯାଉଥିଲ?
ହେଲେ କି କାମ ଯାଉ?
ହଁ, ବଗଡ଼ କାମ ଯାକ ସେ।
ଗୁଳି ଗଛ ଲଗେଇବା ପାଇଁ, ଭାଲିଆ ଗୁଳି।
ବାଲିଆ ସତ୍ରେବାକୁ ଜୁର୍ମା ଜୁର୍ମି ଏମିତି।
ଏମିତି ନା ଆମ ବାଂଲା
ଭଲଟା ସେଇଠି ଆକା ପାଉଛୁ ଯେ ମୁଁ ବୁଝିଲି। ଆଉ କାଗଜ ପତ୍ର ଏମିତି କେବେ ଲେଖିକି ଦେଇଛୁ କି?
ଚିଠି ମାଧ୍ୟମରେ କେବେ ଯାଇଛି କି?
ମୋର
ଲଭ୍ ମ୍ୟାରେଜ କରି ଆଣିବ ନା କଣ ଚିଠି ଦେବ ଭଲ।
ଆଣିବାର ଦରକାର ଯେ ଅଜା, ଆଜିକା ଡେଟ୍ରେ ସିନା ମୋବାଇଲ ଅଛି, ଆଗରୁ ତାର ମୋବାଇଲ ଥିଲା କି? ଚିଠିରେ ନା ସେଇଟା ତ କୁହା ହଉଛି ଚିଠି।
କେବେ ଦେଇନୁ? କେବେ ଦେଇନୁ? ତମେ ତାପରେ କାମ କଲେ କଥାବାର୍ତ୍ତା ହେଇଯାଉତା।
ଭଲ ବାଇକ୍ ଆଣିବାଟା ନାଇଁ କି ଗୋଟେ ଗାଁରେ ଯିବ, ଝିଅ ଦେଖିବ, କଥାବାର୍ତ୍ତା ହେଇକି ବାପା ମା କଥାବାର୍ତ୍ତା ହେଇକି ସେ ସୁବିଧା ଦେଇକି ଆଣିବ। କେତେ ଦିନ ଯାଇକି ସେଟା ଯିବାକୁ ପଡ଼ିବ, ସେଟା ହବ ଧରିକି ଆଇବ, ସେଟା ହେଇଯିବ ସେଟା।
ହେଲେ
ଲଭ୍ ମ୍ୟାରେଜ କରି ଆଣିବ ଅଲଗା ସେଟା।
ହେଲେ ତୁ ଭଗେଇକି ନେଇଛୁ, ଭଗେଇକି ନେଇଛୁ।
ହେଲେ ଅଜା, ହେଲେ ତମ ଶାଶୁଆଙ୍କର ଘରେ ତମେ କହିଲ କି ନାଇଁ କି ଯେ ମୁଁ ତମ ଝିଅକୁ ପସନ୍ଦ କରୁଛି ବୋଲି କହିଛ କି?
ନାଇଁ।
କହିନ ସେଟା।
ତାଙ୍କେ ତ କହିଲେ ଗାଲି କରିବ।
ଏଟା ଚୋର ବିଆଟା, ଚୋର ବିଆଟା।
ହେଲେ ଧରିକି ପଳେଇଲ ସେଟା, ସେଇ ଫଟୋ ରେଡି କର।
ସେଟା ତମ ଘରେ ଆସ ବୋଲିବ, ପଳେଇଲା।
ହଁ।
ଘରକୁ ଆସ ଗଲାକୁ ତାକେ ପଳେଇ ଆଇଲେ ନା।
ହେଲେ ତମର ଜାଲାରେ କିଏ ଥିଲା ଜାଲାରେ, ମାନେ ଏମିତି କଥାବାର୍ତ୍ତା କିଏ ନେଇ ନିଆ ଆଣା?
ଅଜା।
ଆମେ ଦି ଜଣ
ଅଜା, ମାନେ ତାକୁ କହିଲ ନା ପଳେଇବା ବୋଲିକି ନା ସିଏ ତମକୁ କହିଲା?
ସେ ଆଇବି ବୋଲି କହିବ, ହଁ ଆସ ପଳେଇ ଆମ ଘରେ ବୋଲେ।
ହଁ କି? ଡାଇରେକ୍ଟ ଧରିକି ପଳେଇଲ, ଘର ଭିତରେ ମାରିଦେଲ ନା ବାହାରକୁ ଆଡ଼େ?
ନାଇଁ, ଏମିତି ଗାଁରେ ଆମ ଘରେ ପଳେଇଲା।
ଡାଇରେକ୍ଟ ପଳେଇଲା।
ଆଇଲା, ତମେ କବାଟ ଦେଇଦେଲ।
ଆଉ
କବାଟ ଦେଇଦେଲ। ଇଆଡ଼େ ଆଗ ଯୁଗରେ କବାଟ ଦେଇଦେଲେ କାମ ହେଇଗଲା।
ବାସ୍।
ନାଇଁ କଥା।
ବାପା ମା ପଚାରିବ, ଏମିତି ଏମିତି ଆସିଲ ତମ ଝିଅ ବୋଲେ କି ବଦଳ ଯାକ।
ଏବେ ଆମ ଯୁଗରେ ନାଇଁ କି ଅଜା, କବାଟ ଦେଲେ ବି ହଉନାହିଁ ମ।
ହଁ ନା।
2 ଘଣ୍ଟା ରହିଲେ ବି ହଉନାହିଁ। କେମିତି ଯୁଗ ହେଲା ଟିକେ।
ଯୁଗ ଯାକ ଅଲଗା ନାଇଁ କି ସେତେବେଳେ।
ଆରେ ତମ ଯୁଗ ଥିଲା, ନେଇକି କବାଟ ଦେଇଦେଲ, ଘଣ୍ଟା ରହିଲେ ବାସ୍ ହେଇଗଲା।
ବାସ୍ ହେଇଗଲା।
ନାଇଁ, ସେ ଝିଅର ଝିଅ ସିଆଡ଼େ ଆଗରେ ରୁହ।
ଆଜିକା ଡେଟ୍ରେ ହଉନି କଣ ଭାଇ ସେଇଟା? ଆମକୁ ଇନସାଫ ଦରକାର।
ସେଥିପାଇଁ ଯାଉଛନ୍ତି ନା, ସେଥିପାଇଁ କେତେ ରାଣ୍ଡ ହେଇଯାଉଛନ୍ତି। ସିଏ ରାଣ୍ଡ, ତାଙ୍କେ ରାଣ୍ଡ, ତାଙ୍କେ ରାଣ୍ଡ, ସିଏ ବି ରାଣ୍ଡ, ମୁଁ ବି ରାଣ୍ଡ। ତୁ ଆଇଥିଲେ ଏଇଠି ମାନେ ଏମିତି ଗେଲ ଫେଲ କରୁନୁ, ମାନେ ଘରେ ଏକୁଟିଆ?
ଘରେ।
ହଁ, ମାନେ କିଏ ନଥିଲା ଟାଇମରେ।
ଏମିତି ଗୋଟେ କଲୁ କି ରେ?
କଣ ଗେଲ ଫେଲ କରୁ? ଏ ଗାଲ ବାଲ ଟିକେ ଧରିଦୁ, ଚୁମା ଫୁମା ଦଉଛୁ।
ଗେଣ୍ଡିଆ ଗେଣ୍ଡିଆ ସବୁ ସେମିତି କଲୁ, କଣ କିରେ?
ଟଙ୍କା ବୁଢା।
ଚାଲ ଚାଲ ଅଜା, ଯିବା। ତା କଥାରେ ପଡ଼ନି, ସେ ଫାଲତୁ ପିଲା ହେଲା। ସେମିତି ସେମିତି ପଚାରିକି ବ୍ଲାକମେଲିଂ କରିଦବ ଅଜା। ଚାଲ ଚାଲ, ପଳେଇବା ଆମ କାମରେ। ଓଏ ଚାଲୁ ହେ ବାଙ୍ଗରା। ତ ଏବେ ଆମେ ଖାଇ ପକେଇଲୁ, ଅଜା, ମୁଁ, ମୋ ସଡ଼ୁ ଖାଇଦେଲୁ। ଏବେ ଯିବୁ ହାଉସ୍ କିପିଂ। ହାଉସ୍ କିପିଂରେ କାମ ଅଛି। ଖାଇଲା ବେଳକୁ କେମିତି ବକଚୋଦି ହେଉଥିଲା, କିଏ କ'ଣ ପ୍ରଶ୍ନ କରୁଥିଲି ଯେ ତାର ଆଉ ଲେଖା ନାହିଁ। ଆମର ଯେତେବେଳେ ତଳେ ହାଉସ୍ କିପିଂ ଥିଲା ନା, ତ ସେତେବେଳେ ମସ୍ତ ହେଉଥିଲା। ଗୋଟେ ଥରେ ଲଣ୍ଡ୍ରି ଆସିବ, ଗାଡ଼ି ଭିତରେ ରଖିଦେଇକି ପଳାଇବାର। ତ ଏବେ ଉପରକୁ ପଳେଇ ଆସିଛୁ। ମା ତ ମାନେ ଆଣି ହେଉଛି ନା କାଢ଼ି ହେଉଛି ନା ରଖି ହେଉଛି, ସବୁବେଳେ ଆସିବ ଏଇଟା ଚାବି ଖୋଲରେ, ଏଇଟା ମାଡ଼ରେ, ସେଇଠୁ ଯାଇକି ଗୋଟେ ଅଧଘଣ୍ଟା ଦୂରରୁ ଯାଇକି ସାଙ୍ଗେ ଲଣ୍ଡ୍ରି ଧରିକି ଆସ। ବହୁତ ବହୁତ ଏବେ ଟେନସନ୍ ହେଇଯାଉଛି ଆମକୁ। ତ ମୁଁ ଯାଉଛି ଏବେ ଲଣ୍ଡ୍ରି ନେଇକି ଆସୁଛି, ରୁହ। ତ ଆଜି ଆମର ଏମିତି ସ୍ପିଡ଼ କାମ ଚାଲିଛି ଯେ ଆଜି ଦିନ ଯାକରେ ନା କି ସେଇଟା ଗୋଟେ ସରିଛି, ଗୋଟେ ବି କମ୍ପ୍ଲିଟ୍ ହେଇନି ଏବେ ପର୍ଯ୍ୟନ୍ତ। ପିଲ ସମ୍ଭାଳ ସରିନି ଆମର, ଯେତେ ସ୍ପିଡ଼ କାମ ଚାଲିଛି, କ'ଣ କରିବା କାହା। ଏଇଟା ଏବେ ସରିବ, ତାପରେ ଯିବୁ ଉପରକୁ। ଉପରେ ସେଇଟା ପୁଣି ଅଛି ଗୋଟେ 806ର ଅଛି, ସେଇଟା ସରିବ। ତାପରେ ସେଇଠୁ ଉପରକୁ ଆଉ ନାହିଁ କିଛି ରୁମ୍। ତ ତାପରେ ତଳକୁ ତଳକୁ ଆସିବୁ। ଏଇଟା ସରିଗଲା, ଚାଲିଲୁ। ତ 706 ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବୁ ଏଥିରେ ତଳକୁ। ଏମିତି ଗୋଟେ ମୋ ପାଖରେ ଗୋଟେ ସଡ଼ୁ ଅଛି, ଟେନସନ୍ ନାହିଁ। ମୁଁ ଯୁଆଡ଼େ ଯାଇକି ଆସିଲା ପରେ କାମ ଫିନିଶ୍, ପୁରା ରେଡ଼ି। ନାଇଁ ସଡ଼ୁ? ହଁ। କରିଦେଲି।
ମୋ ସଡ଼ୁ ଏ ରୁମ୍ ପୁରା ଚକାଚକ କରିଦେଇଛି। ଆଜ୍ଞା ଆଜ୍ଞା, ମେଟ୍ ରଖିନୁ, ବାଥ ଟାୱେଲ।
ମାନେ ତମେ ନେଇକି
ମେଟ୍ ଗୋଟେ, ବାଥ ଟାୱେଲ।
ଅଛି ଅଛି।
ଅଛି ବାଥ ଟାୱେଲ, ଖାଲି ବାଥ ମେଟ୍ ଗୋଟେ। ଆଉ ସେକେଣ୍ଡ ଅବସ୍ଥା?
ଅବସ୍ଥା ଖାଲି ଗୋଟେ ବେଡ୍ ଦରକାର, ପିଲୋ ଗୋଟେ ଦରକାର, ପିଲୋ ଅଛି।
ଆଚ୍ଛା, ତାହେଲେ ମୁଁ କାଢୁଛି ଗୋଟେ ସେ। ମୁଁ ରହିପାରୁନାହିଁ ଜଳ ଜଳ ଝଳକା, ଦେଇଦେ ତ ପ୍ରେମ ବଟିକା ମୋର ଘୁଞ୍ଚିଯିବ। ସୋ ଗାଇସ୍, ତମେ ଯଦି କାମ କରିବାକୁ ଚାହୁଁଛ, ଏଇଠିକି ଆସ। କାମ କରି କରି ପୁରା ରଙ୍ଗ ପଡ଼ିଯିବ ହେଲେ କିନ୍ତୁ କାମ ସରିବନି, ବୁଝିଲା? ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି। ତ ଏବେ ମୁଁ ମୋ ସଡ଼ୁକୁ ହେଲ୍ପ କରିବା ପାଇଁ ଏଇଠିକି ଆଇଥିଲି କାମ କରିବି ବୋଲିକି, ତ ସେଇଟା ପୁଣି ହେଲାନି। ଏବେ ରିସେପସନ୍ରୁ ଫୋନ୍ ଆଇଲା, ଏବେ ପୁଣି ଲଣ୍ଡ୍ରି ଦେଖିବାକୁ ଯିବି। ମୋ ସଡ଼ୁ ଏଇଠି ଏକଲା ଟେନସନ୍ ହେଇଯାଉଛି, ନାଇଁ କି ସଡ଼ୁ?
ନା।
କ'ଣ ନାଇଁ?
ଏଇଟା ସବୁ ମିଛ କଥା। ମୋ ସଡ଼ୁ ଯୋଉଟା କହୁଛନ୍ତି ସବୁ ମିଛ କଥା କହୁଛନ୍ତି।
ଆଉ କ'ଣ ମିଛ କଥା? ଏଇଟା ସତ।
ନା।
ଆଉ ମୁଁ ଯାଇକି ଆସୁଛି। ହଁ, ଲଣ୍ଡ୍ରି ଆସିଛି, ଦେଖିକି ଆସୁଛି। ତ ଏବେ ଯିବା, ଲଣ୍ଡ୍ରି ଚେକ୍ କରିଦେବା। 7 ମିନିଟ୍ ବାଲାନ୍ସ ଅଛି, ମାନେ ବାକି ଅଛି ଏବେ 6ଟା ହେବା ପାଇଁ। 7 ମିନିଟ୍ ପରେ ଏବେ ପଳଉ, କାହିଁକିନା ରୁମ୍ ସରିଗଲା। ତାପରେ ଉପରକୁ ଯିବୁ, ଉପରକୁ ଗଲା ପରେ ଗାଧା ପିଧା ହେବ। ତାପରେ ଭାବିବି କୁଆଡ଼େ ମାର୍କେଟ ଫାର୍କେଟ ବୁଲିଯିବି ନା କ'ଣ। ନାଇଁ କି?
ହଁ।
ଡ୍ୟୁଟି ସରିଲେ କୁଆଡ଼େ
ଆମର ବିଏସ୍ଏନ୍ଏଲ୍ ସରିଯାଇଛି ପଇସା, ଯିବା ଦୋକାନ।
ମୋର ଏବେ ଡ୍ୟୁଟି ସରିଗଲା, ଏବେ ରୁମ୍ ଆଡ଼େ ପହଞ୍ଚିଗଲିଣି। ତାପରେ ଯିବି ରୁମ୍ ଭିତରେ। ହାଲିଆ ତ ବହୁତ ଲାଗୁଛି, କାହିଁକିନା ଏତେ ଟେନସନ୍, ବୁଲି ବୁଲି କାମ କରିବା ପାଇଁ ନା ବହୁତ ଟେନସନ୍, ମାନେ ତଳକୁ ଉପରକୁ ତଳକୁ ଉପରକୁ ହେବା ପାଇଁ ବହୁତ କାମ ଲାଗୁଛି ମୋର। ତ ଏବେ ମୁଁ ଯାଉଛି ମାର୍କେଟ। ମାର୍କେଟ ମୁଁ ଏକା ଯାଉନି, ଅଜା ଥିଲେ ଯାଉଛୁ ମିଶିକି। ତ ଅଜା ରିଚାର୍ଜ କରିବେ। ତମେ ରିଚାର୍ଜ କରିବ ପରା?
ହଁ, ରିଚାର୍ଜ ପକେଇବି।
ରିଚାର୍ଜ କରିକି କ'ଣ କରିବ?
ହଁ, ମୋର ବୁଢ଼ୀ, ମୋ ପିଲା ଯାକ।
ବୁଢ଼ୀକି ଫୋନ୍ କରିବା। ତ ଏବେ ମାର୍କେଟ ପହଞ୍ଚିନୁ, ପହଞ୍ଚିବାକୁ ଯାଉଛୁ ଏବେ। ମୁଁ ବ୍ରିଜ୍ ଦେଖିବା, ଅଜା ପାଇଁ ରିଚାର୍ଜ କରିଦେବା, କାହିଁକିନା ବୁଢ଼ୀ ଥିଲେ କଥା ହେବା ପାଇଁ ବହୁତ ଟେନସନ୍ ହେଲାଣି ଅଜା। ମାର୍କେଟରେ ଅଛି, ମାର୍କେଟ ମଝିରେ। ତ ଏବେ ଯିବି ଏଟିଏମ୍ରେ ସେଇଟା ପଇସା ଡିପୋଜିଟ୍ କରିବି ତାପରେ। ତ ଏଇଟା ମାର୍କେଟର କିଛି ସିନ୍ କେମିତି ମସ୍ତ ଦେଖାଯାଉଛି ନା ସକାଳ ରାତିରେ। ତ ମୁଁ ଯେଉଁଥିପାଇଁ ଆସିଥିଲି ମାର୍କେଟ, ମୋର କାମ ସରିଗଲା, ରିଚାର୍ଜ ବି କରିଦେଲି। ଏବେ ଯିବି ରୁମ୍କୁ। ଆଚ୍ଛା, ରିଚାର୍ଜ ହେଲା ନା?
ହଁ, ହେଇଗଲା, ପଳେଇଲା।
ଚାଲ। 1x HD। ଆଜି କ'ଣ ହେଲା ନା, ଇଣ୍ଡିଆ ଆଜ୍ଞା ମୁଁ ଡ୍ୟୁଟିରେ ଅଛି, ଡ୍ୟୁଟିରେ ଥାଇକି ହିଁ ଲିଫ୍ଟ ଭିତରେ ପଶିକି ଗଲି। ତ ସଡନ୍ କ'ଣ ହେଲା ନା, କରେଣ୍ଟ ପଳେଇଲା। ତ ଆମେ ତିନି ଜଣ ଅଛୁ, ଅଜା ଥିଲେ, ମୁଁ ଥିଲି, ଆଉ ଗୋଟେ ମୋ ସଡ଼ୁ ଥିଲେ। ତ ଟେନସନ୍ ହେଇଗଲୁ, ମାନେ ଲାଇଟ୍ ଫାଇଟ୍ ସବୁ ଲିଭିଗଲା କରେଣ୍ଟ ଏଇଠି, ନାଇଁ କି ଅଜା?
ହୟ।
ହଁ।
କରେଣ୍ଟ ସବୁ ଲିଭିଗଲା।
ତ ଏବେ ଅଜାର ରିଚାର୍ଜ କରିଦେଲେ। ଏବେ ଅଜା ଏବେ ଆଇଥିଲେ କଥା ହେବା ଆଉ ଗପି ହବ ନାଇଁ କି?
ହଁ।
ଆଉ ତ ଭାଇ, ଆଜି ମାର୍କେଟ ଯାଇ ଯାଇ ବହୁତ ଥକିଗଲି ବୁଲି ବୁଲି, ମୋ ଅଜା ଥିଲେ। ତ I Hope ଆଜିର ବ୍ଲଗ୍ ଟିକେ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ